ହାଇ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ପ୍ଲିଜ୍ ମୋ ସର୍ଟ ଭିଡ଼ିଓ ସମସ୍ତଙ୍କୁ welcome. ତ ଏଇଟା ଆମେ ସକାଳୁ ସକାଳୁ ବାହାରି ଗଲୁନ ବାବୁ ଛୁଆକେ ଫୁକେଗା ଯେ ସେ ତାର ପେଟ ନା ଫିର୍ ଟାନି ଦଉଛେ, ମାନେ ସେ କାଁ କସନ୍ ନାଲ। ତ ଏଇଟା ନାଲ କେନ୍ତା ଯେ କିଏ ଜାନ୍, ଏଥର ଥରେ ଯାଇଥିଲୁ ଆଉ ଫିର୍ ଏନ୍ତା ହଉଛେ। ଆଗଲି ତାର ବ୍ୟାଗ୍ ମଚକିଉଥିଲା, ହାଡ଼ି ଯାଉଥିଲା, ଆଉ ଏଖେନକା ନାଲ ଟେକି ଦଉଛେ। ଇ ଗୁମକର ଲାଗି ପରେ ହେନ୍ତା ହେସି, ମାନେ ଏଇ ଯେନ୍ ବାଦଲ ପୁରା ଗୁମକିନି ଯାଉଛେ କାଁ ହେଥିର୍ ଲାଗି। ତ କାଁ କରବ, ଗୁଟେ ଛାଡ଼ଲେ ଗୁଟେ। ତ ବାବୁ ଛୁଆ ରାତି ଟିକେ କାନ୍ଦୁଥିଲା, ତ ହେଥିର୍ ଲାଗି ଇଟା 8 ବାଜିଛେ, ତ ଯାଉଛୁଁ ଏଟାକେ ଏ କରି କରି ଆନମୁ। ଆଉ ଏଖେନ୍ ସକାଳୁ ସକାଳୁ ଶୁଇଛେ। ତ ଚାଲ ଯିମା।
ତ ଆମେ ପହଞ୍ଚି ଗଲୁ ନା, ଚଲ କେନ୍ତା ଫୁଟାସନ୍ ଯେ ଦେଖାବି।
ଲାଗୁଛେ? ହାଁ?
ଟିକେ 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 ଦୁଇଟା।
ଫେର୍ କେତେବେଲେ କେନି ପଲେଇ ଯିବା କାଁ, ଗୋଟେ ଦେଇଦେବା। ଆ ଛୁଟି ଏ ନନି ଛୁଆର ମହାଲୟା।
ଛୁଟି?
ମହାଲୟା, ମହାଲୟା।
ହଁ।
କେନ୍ତା ତେ ଜଲଦି ଟାନି ଦଉଛେ ଗୋ?
ପଚରା ତ ସାଲକାତି ପିନ୍ଧାମା କାଁ।
ଗରମ ଦଉଛି, ଟିକେ ଭଲ କରି ପୁଛ। ହେଲା ଆବ ଟିକେ ଲୋ।
ଏଟା ମାନେ ଶୁନି ନି ହେଲା, ଲେକିନ୍ ବହୁତ ଜୋର ଜୋର ସେ ଫାଟଲା, ପୁରା ଫଟ୍ ଫଟ୍ କଲା, ପୁରା ଏତେ ମାନେ ପୁରା ବାଡ଼ି ଲେଖା ପୁରା ଟାନ୍ ହେଇଯାଇଥିଲା ଯେ। ଆଉ ବଡ଼ି ମତେ ହେଟା ବତଉଥିଲେ କି ପେଟ୍ ଥୁପି ଥୁପି ଗୁଧାବୁ ବୋଲିକରି। ତ ମୁଇଁ ଇଟାକେ ପେଟ୍ ଥୁପି ଥୁପି ହିଁ ଗୁଧାସି, ଯେ ସବୁଦିନ ଜଡ଼ା ତେଲ୍ ଦେସି, ମାନେ ଯେବେ ଏଇ ଗୁମକୁଛେ କିନି ହେଥିଲାଗି। ତ ହେତା ବଡ଼ିକେ ପଚରୁଥିଲି କେଭେ ମାନେ ଛାଣବା ଇଟା ବୋଲିକରି, ତ ଏନ୍ତା ଥଣ୍ଡା ଥଣ୍ଡି ଦେଲେ କାଉ ନି ହୁଏ ବୋଲିକରି ସେଟା ମତେ କହୁଥିଲେ। ଆଉ ବଡ଼ି କିନି ବହୁତ ଭଲ୍ ଟେ ବବା ବଡ଼ି। ହେଟା ବବା ମୋର୍ ବାବୁ ସାଙ୍ଗେ କଥା ଲାଗୁଥିଲେ, ଉଠବୋ ଶୁଇଛୁ କାଁ ବୋଲିକରି। ତ ମୋର୍ ବଡ଼ ବାବୁ ଛୁଆ ବି ଥିଲା କିନି, ତ ଏଇ ବଡ଼ି ନ କେହି ନଉଥିଲୁ। ଆଉ ମୋର୍ ବାବୁ ଛୁଆର କିନି, ମୋର୍ ବଡ଼ ନନୀ ଛୁଆର କିଛି ନି ହେଇ, ମାନେ ହାଡ଼ି ହୁଡ଼ା କିଛି ନି ହେଇ, ଲେକିନ୍ ଇ ବାବୁ ଛୁଆର ଦେଖୁନ୍ ହାଡ଼ି ବି ଯାଉଥିଲା। ଆଉ ସେ ମୁଇଁ ଭାବେ ହାଡ଼ିଟା ମାନେ କେବେ ବଡ଼ ହେଲେ ହାଡ଼ି ନି ଜାଗା, ହାଡ଼ି ହେଲେ ବି ବହୁତ ପରିଶାନ ହେଇ ପଡ଼୍ସି। ସେ ରାତି ହିଁ ବାହାରସି ଖାଲି ସେଟା 1 2 3 4 ଏନ୍ତା। ତ ବାବୁ ଛୁଆ ହାଡ଼ି ଯେତେ ଖଣ୍ଡ ଯାଉଥିଲା କିନି, ତ ମୁଇଁ ବି ହେତେ ଖଣ୍ଡ ମାନେ ଖାଲି ଧରି କରି ରହିଯାଉଥିଲି କେତେ ଖଣ୍ଡ ସକାଳ ପାଇଲେ ବଡ଼ି ନକେ ଯିବି ବୋଲିକରି। ତ ସେଟା ଛାଡ଼ଲା ବେଲେ କେନ୍ ଇଟା ଗୁଟେ ବାହାରିଛେ, ସେ ନାଲ ଟେକୁଛେ। ତ ଏଇଟା ପଚରୁଥିଲି ଆଉ ଆସି ପଡ଼ବା କାଁ ବୋଲିକରି, ତ ହଁ, ଆଉ ଥରେ ଆସିବୁ।